But it's absolute.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାଟକୁ ସ୍ୱାଗତ କରୁଛି। ଆଜି ଅଟୋମାଟରେ ଧଡ଼ାଧଡ଼ ମାତ୍ର 7-8 ମିନିଟ୍ ଭିତରେ 4-5ଟା ଗାଡ଼ି ଦେଖେଇଦେବି, ଦେଖିବେ। ରେଟ୍ ବି ଟିକେ କମିଛି, ଯେଉଁ ରେଟ୍ ଦିଆହେଇଥିଲା ସିଙ୍ଗଲ ସିଙ୍ଗଲ ଭିଡ଼ିଓରେ ଯାହା କମିଛି, ଯାହା କ'ଣ କେତେ ଟଙ୍କା ହେଇପାରିବ ଫାଇନାଲ୍, ଆଉ ଗାଡ଼ିର କଣ୍ଡିସନ୍ କେମିତି, ପେପର ସହିତ କେତେ ଟଙ୍କା ଆସିବ, ଓନରସିପ୍ କିଏ ପଇସା ଦେବ, ଆପଣ ନା ଆମେ ଦେବୁ, ଟୋଟାଲ୍ ଡିଟେଲ୍ କହିବି। ତ ଫାଷ୍ଟ ଚାଲନ୍ତୁ ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ OD 33 F 1913, HSV number plate ହେଇଯାଇଛି, ଫିଟନେସ୍ ଅଛି, ହାଲୋଜିନ୍ ବଲ୍ ଲାଗିଛି, ଟାୟାର ଦେଖନ୍ତୁ କଣ୍ଡିସନ୍ ରେଡ଼ି ଅଛି, ଗାଡ଼ି କଣ୍ଡିସନ୍ ଭିତରେ ବି ରେଡ଼ି। ଆପଣ ବି ଆଗରୁ ଭିଡ଼ିଓ ଦେଖିଥିଲେ ବକ୍ସି ଗାଡ଼ି। ଏପଟ ଟାୟାର ଦେଖନ୍ତୁ ପୁରା ଜବରଦସ୍ତ ଅଛି, ଗାଡ଼ି ବି କୁଆଡ଼େ କିଛି ଖାଇନି, ପୁରା ରେଡ଼ି ଅଛି। ଆଉ ଏପଟ ଟାୟାରଟା ବି ଦେଖେଇ ଦେଉଛି ଆପଣଙ୍କୁ, ଏପଟ ଟାୟାରଟା ବି ଠିକ୍ଠାକ୍ ଅଛି। ଆଉ ଗାଡ଼ି ସିଟ୍ ସିଲିଂ ଫିଲିଂ ସବୁ ଓକେ ଦେଖିପାରୁଥିବେ। କିଲୋମିଟର କେତେ ଗଡ଼ିଛି ବି ଦେଖେଇ ଦେଉଛି, 21,000 ସମଥିଙ୍ଗ ଚାଲିଛି। କେତେ ଠିକ୍ କେତେ ଭୁଲ ମୁଁ ତ ଜାଣିନି। ବ୍ୟାଟେରୀ ବି ଲାଗିଯାଇଛି, ଚାଷ ଫାସ ସବୁ ଠିକ୍ଠାକ୍ ଅଛି, ଗାଡ଼ି ବି ରେଡ଼ି। ଆଉ ଗାଡ଼ି ଆମର ଅଛି 2015ର 16ର ଗାଡ଼ି, ଯେଉଁଟା ବଢ଼ିଆ ବଢ଼ିଆ ହର୍ନ ବି ଲାଗିଯାଇଛି ଦେଖିପାରୁଥିବେ, ୱାଇଫାଇ ସବୁ ରେଡ଼ି ହେଇକି ଅଛି। ଏଥିରେ ବକ୍ସି ନାଁଟା ଖାଲି, ବାକି ସ୍ପେୟାର ପାର୍ଟ ସବୁ ଯାକ ଆଜ୍ଞା ପିଆଜିଓରେ ଏଥିରେ ଲାଗୁଛି। ଜାଣିଥିବେ ଅତୁଲ, ପିଆଜିଓ, ବାକ୍ସି ଏସବୁ ଗୋଟିଏ ସ୍ପେୟାର ପାର୍ଟରେ ଆଙ୍କର କାମ, ଆଉ ସେଥିପାଇଁ ଡରିବେନି। ବାକ୍ସି ତ ବଢ଼ିଆ ଗାଡ଼ି, ଆଉ ବଡ଼ିଟା ଷ୍ଟ୍ରଙ୍ଗ। ଆଉ ଗାଡ଼ିର ରେଟ୍ ଅଛି, ଫାଇନାଲ୍ ରେଟ୍ ଆପଣଙ୍କୁ ପୁରା ଫିକ୍ସ ରେଟ୍ ରହିବ 1,29,000 ଟଙ୍କା। 1,29,000ରେ ଗାଡ଼ିଟା ନେଇକି ଯିବେ। ଆପଣଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଅଫର୍ ଆସିବ। ଦେଖିପାରୁଥିବେ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି, ପୁରା ହୁଡ଼ ଫୁଡ଼ ସିଲିଂ ଫିଲିଂ ହେଇକି 1,29,000 ଟଙ୍କାର insurance, fitness, pollution plus ownership ସହିତ ଦେଖିଲେ ଗାଡ଼ି। ତାପରେ ଚାଲନ୍ତୁ ଦେଖିବା ଗୋଟେ ଗାଡ଼ି। ଏଇଟା ଆଜ୍ଞା ବୁକିଂ ହେଇଯାଇଛି, OD 22 Q 2465। ଏଇଟା 2 ଦିନ, ଏଇଟା ରିସେଣ୍ଟଲି ଆଜି କି କାଲି ବୁକିଂ ଅଛି, ଏଇଟା ଯିବ ଭାରି। ଆଉ ବାକି ଏଇଟା ଅଛି ଦେଖିପାରୁଥିବେ, ଏଇଟା ଅଛି OD 01 J 5019। ୟା ରେଟ୍ ଅଛି 1,54,000 ଥିଲା, ବର୍ତ୍ତମାନ ପାଇଁ ଆପଣଙ୍କୁ ଆସିବ 1,49,000, ମାନେ 149ରେ ଆପଣ ଗାଡ଼ିଟା ନେଇପାରିବେ। ଆଉ ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, ଏଇଟା ତ ଆଗରୁ ଦେଖିଥିଲେ, ଆଉ କହିବି କ'ଣ। ଦେଖନ୍ତୁ ଷ୍ଟେପନି ଫେପନି ସବୁ ରେଡ଼ି ଅଛି, ଆଉ ଓକେ ସବୁ ଗାଡ଼ି। ଟାୟାର ଫାୟାର ଦେଖନ୍ତୁ, ଗାଡ଼ି ବି ଅଛି 01 ବାଲେଶ୍ୱର ନମ୍ବର, ସେକେଣ୍ଡ ଓନର ଗାଡ଼ି, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଓକେ ଅଛି ଗାଡ଼ିର। ଆଉ ଗାଡ଼ି ବି ହର୍ନ ଦେଖନ୍ତୁ, କିଲୋମିଟର କେତେ ଗଡ଼ିଛି ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ କେତେ କିଲୋମିଟର ଗଡ଼ିଛି କ'ଣ। ଆଉ କଣ୍ଡିସନ୍ ତ ନ କହିଲେ ବି ଭଲ, ଗାଡ଼ିର ପୁରା ରେଡ଼ି ମାର୍କା କଣ୍ଡିସନ୍ ହେଇକି ଅଛି, ଦେଖିପାରୁଥିବେ। ଆଉ ଗାଡ଼ିର ରେଟ୍ ହେଲା ଫାଇନାଲ୍ ରେଟ୍, ଫିକ୍ସ ରେଟ୍ 1,49,000, ଆସିକି ନେଇପାରିବେ। ଦେଖିପାରୁଥିବେ 149ରେ ଗୋଟେ ବାଜାଜ ମ୍ୟାକ୍ସିମା ଭଳିଆ ଗାଡ଼ିଟାକୁ ନେବେ। କ'ଣ ଟାୟାର ତ ଦେଖିଥିଲେ, ଆଉ ପଛ ଟାୟାର ବି ଦୁଇଟା ଦେଖେଇ ଦେଉଛି। ଦେଖନ୍ତୁ ପୁରା ଜବରଦସ୍ତ ଟାୟାର ଅଛି ପଛର। ଆଉ ଗାଡ଼ି ଜାଣିଲେ ଏଇଟା ଥିଲା 129, ଏଇଟା 149, ଏଇଟା ବୁକ୍ ଅଛି ମଝିଆ ମ୍ୟାକ୍ସିମମ୍ 22 କ୍ୟୁଟା ଭଦ୍ରକ ନମ୍ବର। ଆଉ ନେକ୍ସଟ ଅଛି କ'ଣ OD 33 A 6229 Alpha. ଦେଖନ୍ତୁ ଟାୟାର ବ୍ରାଣ୍ଡ ନ୍ୟୁ, ତିନିଟା ଟାୟାର ଏଥିରେ ପାଇବେ ଆଜ୍ଞା, ମିଛ ନାହିଁ। ଦେଖିପାରୁଥିବେ ତିନିଟା tyre brand new, hood ceiling filling ସବୁ ରେଡ଼ି ହେଇଛି। ଗାଡ଼ି ଗଡ଼ିଛି କେତେ କିଲୋମିଟର ଦେଖେଇ ହେବ ନା ନାହିଁ ମୁଁ ଜାଣିନି, ଦେଖ ଆସିଲେ ଆପଣ ଦେଖିପାରିବେ। ସେଇ ପାଖାପାଖି 40-50 ହଜାର କିଲୋମିଟର ଗଡ଼ିଛି। ଆଉ ରେଡ଼ି ସିଲିଂ ରେଡ଼ି ହେଇକି ଗାଡ଼ି ଆପଣଙ୍କର ଅଛି, ଦେଖିପାରୁଥିବେ। ଗାଡ଼ି ଭୁବନେଶ୍ୱର RTO। କେବଳ ଆପଣଙ୍କୁ ଏଇଟା ଚେଞ୍ଜ କରେଇବି, ବାକି ଏଇଟା ବି ଏଇଟା ନୂଆ ପକେଇକି ଦେବି। ଆଉ ବାକି କାଗଜପତ୍ର ଗାଡ଼ି ରେଡ଼ି ଅଛି, ପେପର ଅପଡ଼େଟ୍ ଅଛି ପୁରା 2024 ଅକ୍ଟୋବର ନଭେମ୍ବର ଯାଏଁ। ଆଉ ଗାଡ଼ିର ଫାଇନାଲ୍ ରେଟ୍ ଅଛି ଆପଣମାନଙ୍କ ପାଇଁ, ଆଗରୁ ଥିଲା 149, ଏବେ 140ରେ ଫାଇନାଲ୍ ରେଟ୍ ହେବ। 1,40,000ରେ ଫିକ୍ସ ରେଟ୍ ଅଛି, ଓନରସିପ୍ ସହିତ, ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ସବୁ ସହିତ 1,40,000 ଏଇ ଗାଡ଼ିଟା ଆପଣ ନେଇପାରିବେ। 1,40,000ରେ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ନେକ୍ସଟ ଚାଲ ଯିବା। ନେକ୍ସଟ ଅଛି କ'ଣ OD 33 6942। ଗାଡ଼ି 2015 ମସିହା 14 ମସିହାର ଗାଡ଼ି। ଆଉ ଗାଡ଼ି ବି ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ସବୁ ଓକେ। ଗାଡ଼ି ଟାୟାର ବି ଦେଖନ୍ତୁ ଓକେ। ଆଉ ଗାଡ଼ି କିଲୋମିଟର କେତେ ରନିଂ କରି ଦେଖିଦିଅନ୍ତୁ, 93,000 ସମଥିଙ୍ଗ ଚାଲିଛି। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ଧୁଆ ହେଇକି ଚିକଣ ହେଇକି ଦିଆହେବ। ଟାୟାର ବି ଦେଖନ୍ତୁ ରେଡ଼ି ଗାଡ଼ି, ଅତୁଲ ଗାଡ଼ି। ଆଉ ଗାଡ଼ିର ଏଇଟା ହେଉଛି ଫାଷ୍ଟ ଓନର ଗାଡ଼ି, ସେଇଟା ଥିଲା ସେକେଣ୍ଡ ଓନରର, ଏଇଟା ଫାଷ୍ଟ ଓନର ଗାଡ଼ି ଦେଖିପାରୁଥିବେ। ଏପଟ ଟାୟାର ବି ଦେଖନ୍ତୁ ପୁରା ନୂଆ ଦେଖିଲେ, ଆଉ କିଲୋମିଟର ବି ଦେଖିଲେ। ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ଆସିବ 129, 1,29,000ରେ ଗାଡ଼ି ନେଇକି ଯିବେ, ଫିକ୍ସ ରେଟ୍। ଆ ପରେ ଆଉ ବାର୍ଗେନିଂ ନାହିଁ କିଛି ନାହିଁ। ଆପଣ ଆସିବେ, ନେଇକି ଯିବେ। ଓନରସିପ୍ ଆପଣଙ୍କୁ 10ରୁ 15 ଡେଜ୍ ଭିତରେ ଓନରସିପ୍ ଆପଣଙ୍କ ନାଁରେ ହେଇଯିବ। ଦେଖିପାରିଲେ, ସବୁ ଗାଡ଼ି ରେଡ଼ି ଅଛି ଆଜ୍ଞା। ଖାଲି ସିଟ୍ଟା ଏଇଟା ଆପଣ ନେଇ କରିବେ, କିଛି ଅସୁବିଧା ନାହିଁ। ବାକି ଆଉ ସବୁ ଆମେ କରିକି ରେଡ଼ି କରି ରଖିଛୁ। 129ରେ ଗାଡ଼ି, 1,29,000। ଅତୁଲ ଗାଡ଼ି 2014ର, ଦେଖିପାରୁଥିବେ। ଆଉ ନେକ୍ସଟ ହେଲା ପିଆଜିଓ OR 02 BL 7702। ଗାଡ଼ିର ପ୍ରାଇସ୍ ଅଛି ବିଲୋ 1 ଲାଖ୍। ଆପଣ ଦେଖିଥିବେ ଏ ଗାଡ଼ି ଆଗରୁ ଯେ 1,19,000 ଟଙ୍କା ଥିଲା ଗାଡ଼ି ରେଟ୍। ଆଉ ଦେଖନ୍ତୁ, ପୁରା ସିଟ୍ ଫିଟ୍ ହେଇ ସିଲିଂ ଫିଲିଂ ସବୁ ରେଡ଼ି। ଖାଲି ଆପଣ ଆସିବେ ଯେବେ ଗାଡ଼ିକୁ ଧୁଆ ହେବ। ଆଉ ଏଇ ଗାଡ଼ିର ପେପର ଅପଡ଼େଟ୍ ଫେଲ୍ ଅଛି, ପେପର ନାହିଁ, ସରିଯାଇଛି। ମୁଁ କିନ୍ତୁ କରିକି ଆପଣଙ୍କୁ ଦେବି, ନହେଲେ ଆପଣ ଆସିକି କରିବେ ଆଉ ତାପରେ ବସିଲେ କଥା ହେବା, କିଏ କରିବ, କେତେ ଟଙ୍କା କରିବ, କେତେ ଟଙ୍କା ଲାଗିବ, ଆପଣ ନେଇ କରିବେ କି ଆମେ କରିବୁ, ସବୁ ଆସିଲା ପରେ ଆଜ୍ଞା। ଏଇ ଗାଡ଼ି ଆପଣଙ୍କୁ ଫାଇନାଲ୍ ରେଟ୍ ଆସିବ 99,000। ଆମେ ଯଦି ପେପର କରିକି ଦେବୁ, ପେପର ଆପଣ ଯଦି କରିବେ ତାହେଲେ ଆସିଲା ପରେ କଥାବାର୍ତ୍ତା ହେବା। 99,000ରେ ଗାଡ଼ି, ବିଲୋ 1 ଲାଖ୍ରେ ବହୁତ ବହୁତ ଦିନ ପରେ ଗାଡ଼ି ଆସିଲା ଆଜ୍ଞା। 99,000 ଫିକ୍ସ ରେଟ୍ ଅଛି, 99,000। ଆଉ ଆପଣ ଆସନ୍ତୁ, ଯଦି ପେପର ଆପଣ କରିବେ ତାହେଲେ ରେଟ୍ ଆସିଲା ପରେ କଥା ହେବା, ନାଇଁ ଯଦି ଆମେ ପେପର କରିବୁ ତାହେଲେ 99,000 ଆମେ ନେବୁ। ତ ସବୁ ଗାଡ଼ି ଦେଖିଲେ, ଆଉ ଥରେ ବି ରିପିଟ୍ କରିଦେଉଛି। ପିଆଜିଓ 99,000, ଅତୁଲ 129, ଆଲଫା 140, ଏଇଟା 149, ଏଇଟା ବୁକ୍ଡ ଅଛି, ଆଉ ଏଇଟା 129। ମାନେ 1,29,000, 1,49,000, 1,40,000, 1,29,000 ଆଉ 99,000। ଆଉ ଏପଟକୁ ଡାଲା ଗାଡ଼ି ଦୁଇଟା। ଫାଇନାଲ୍ ରେଟ୍ ଆସିବ ଫିକ୍ସ ରେଟ୍। ଆଲଫା BS6, 2021, 20 ଲାଷ୍ଟ 21ର ଗାଡ଼ି, ପୁରା ନୂଆ କଣ୍ଡିସନ୍ ହେଇକି, ଟାୟାର ଫାୟାର ଧରିକି ସବୁ ଓକେ। ବ୍ୟାଟେରୀ ନୂଆ ଦିଆହେବ। ଗାଡ଼ି ବି କୁଆଡ଼େ କିଛି ଗଡ଼ିନି, 20,000 କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛି। ଦେଖିପାରୁଥିବେ, 2020 ଲାଷ୍ଟ ମାନେ 21ର ଗାଡ଼ି ଆଲଫା। ଫାଇନାଲ୍ ରେଟ୍ ଆସିବ ଆପଣଙ୍କ ପାଇଁ ପୁରା ୱାନ୍ ଆଣ୍ଡ ଓନ୍ଲି 179, 1,79ରେ ଗାଡ଼ି ପାଇଯିବେ ଯଦି ଯିଏ ଆସିବେ। ଫାଇନାଲ୍ ରେଟ୍, ଆଉ ଏଥିରେ ବାର୍ଗେନିଂ ନାହିଁ, କିଛି ନାହିଁ। ଇନ୍ସୁରାନ୍ସ ଫିଟନେସ୍ ମୁଁ କରିକି ଦେବି। 179 ମାନେ 1,79ରେ ଗାଡ଼ିଟା ନେଇକି ଯାଇପାରିବେ। ଆଉ ଗୋଟେ ଗାଡ଼ି ଦେଖନ୍ତୁ, ପିଆଜିଓ ଡାଲା, ଇ ବି ଫାଇନାଲ୍ ରେଟ୍ ଆସିବ। OD 02 BL 6862 61, sorry, Bhubaneswar RTO fitness ଅଛି। ଆଉ ଗାଡ଼ିର ଫାଇନାଲ୍ ରେଟ୍ ଆସିବ ଆପଣଙ୍କ ପାଇଁ 169, ମାନେ 1,69,000। 169ରେ ମୁଁ ଆପଣଙ୍କୁ ରେଡ଼ି କରି ଗାଡ଼ି ଦେବି, କିଛି ଅସୁବିଧା ନାହିଁ। ଯାହା କାମ ଥିବ ମୁଁ ସବୁ କରିଦେବି ଦୁଇଟା ଯାକ। ଏଇଟା 179, ଏଇଟା 169। ମାନେ ଡାଲା ଗାଡ଼ି ଯିଏ ଖୋଜୁଥିଲେ ଭାଇ, ଆସି ଜଲ୍ଦି ଜଲ୍ଦି ନିଅନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ରେଡ଼ି ଗାଡ଼ି ଦୁଇଟା ଯାକ ଅଛି, 179, 169। ବାକି ତ ଗାଡ଼ି ତ ଜାଣିଲେ, ରେଟ୍ ସବୁ କଟେଇଲା, ଫିକ୍ସ ରେଟ୍। ଆପରେ ଆଉ କେହି ଆଜ୍ଞା ପଚାରିବେନି ରେଟ୍ କେଉଁଟା କେତେ କ'ଣ ହେଇପାରିବ। ଆପଣ ପଚାରିଲେ କିଛି ବି ଆମେ କହୁନୁ, ସେଇ ରେଟ୍ ଫାଇନାଲ୍ ପୁଣି ରିପିଟ୍ କରିବୁ। କିନ୍ତୁ ଯଦି ନେବାର ଅଛି, ଆସି ଗାଡ଼ି ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ ଯେ ଠିକ୍ଠାକ୍ ହେବ, ନେଇକି ଯାଇପାରିବେ। ସବୁ ଗାଡ଼ି ଦେଖିଦେଲି, ରେଟ୍ ବି ଦେଇଦେଲି, ଆସିକି ଦେଖିକି ଯାଇପାରିବେ। ରହୁଛି, ନମସ୍କାର।